ଓଡ଼ିଶା ପର୍ବ ଏତେ ବିଶାଳ ଆୟୋଜନ ଯେ ଏଠି ଗୋଟେ ଦିନରେ ମଧ୍ୟ ବୁଲିବା ଅସମ୍ଭବ। ଗୋଟେ ଦିନରେ ଅଳ୍ପ ବୁଲିକି ମଧ୍ୟ ଲୋକ ଥକା ମେଣ୍ଟେଇଲେଣି। ଦେଖୁଛନ୍ତି ଯେ ଇଏ ଓଡ଼ିଆ ଲୋକ ଖାଇଲେଣି, କିଣିଲେଣି, ପୁଣି ଥକା ମଧ୍ୟ ମେଣ୍ଟେଇଲେଣି, ବୁଲି ବୁଲି ହାଲିଆ ହେଲେଣି। ଏଠି କିଛି ଲୋକ ଥକା ମେଣ୍ଟଉଛନ୍ତି, ଆମେ ଦେଖିଲୁ କି ଟିକେ କଥା ହେବା। କେତେବେଳୁ ଆସିଲେଣି?
5ଟା ବେଳୁ ଆସିଲୁଣି।
ହାଲିଆ ହେଇଗଲେଣି ବୋଧେ?
ଏତେ ହାଲିଆ ନୁହେଁ, ଟିକେ ବସିଛୁ, ବହୁତ ବେଳ ଆସିଲୁଣି ତ।
ତଥାପି ବୁଲିଲେଣି ପୁଳାଏ?
ହଁ, ସବୁଟା।
କଣ ଖାଇଲେ କ'ଣ?
ପ୍ରଥମେ ଖାଇଲୁ ଗୋଲଗପେ, ଯୋଉଟା ଆମର ଗୁପଚୁପ, ତାପରେ ଚାଟ, ଦହିବରା ଆଳୁଦମ।
ମାମା, କ'ଣ ଖାଇଲ?
ଗୁପଚୁପ, ଚାଟ। ଆଉ ଜାଣିନି।
ଇଏ ଗୁପଚୁପ ପାଟିରେ ପଶିଲା?
ହଁ।
କେଇଟା ଖାଇଲ?
ମୁଁ ଛଅ ଖାଇଛି।
ଆଁ?
ଛଅ ଖାଇଛି।
ଛଅଟା? ଲୋ ବୋପା ଲୋ, କଣ ଅପେକ୍ଷା କରିକି ଥିଲ ଖାଇବ ବୋଲି ଏ ଓଡ଼ିଶା ପର୍ବରେ?
ହଁ।
ହଁ?
ହଁ।
ଏଠି କେମିତି ଲାଗୁଛି?
ଭଲ ଲାଗୁଛି।
କଣ ସବୁ ଦେଖିଲ ବା?
ଡାନ୍ସ ଦେଖିଲ, ଆଉ ଟିକେ ଟିକେ ସବୁ ଦେଖିଲ।
ତମେ କଣ ଓଡ଼ିଆ ନାଚ ଦେଖ?
ହଁ।
ହଁ?
ହଁ।
ଆଚ୍ଛା, ଆଉ ଓଡ଼ିଆର କୋଉ ଖାଦ୍ୟ ଖାଇବାକୁ ବେଶୀ ଭଲ ପାଅ?
ଗୁପଚୁପ।
ଏ ଦିଲ୍ଲୀରେ ଗୁପଚୁପ ମିଳେ ନା ଖାଲି ଓଡ଼ିଆ ପର୍ବରେ ଭଲ ଲାଗେ ଗୁପଚୁପ?
ଓଡ଼ିଆରେ।
ଓଡ଼ିଆରେ?
ହଁ।
ମାମାଙ୍କୁ କହିଛ ନା ନାଇଁ ସବୁ ବର୍ଷ ଆସିବ ବୋଲି?
ହଁ।
ଆଁ?
ହଁ।
ଆଚ୍ଛା, କଣ ସବୁ କିଣିଲ ଟିକେ କହିଲ?
ଖେଳନା ଆଉ ଗୋଟେ ସାଲାଡ ଖିରିଦେଲା।
ତମର ଏଠି ସବୁ ଦିଲ୍ଲୀ ସାଙ୍ଗ ଥିବେ ଏଠି? ହଁ, ନାହାନ୍ତି? ଯୋଉ ସ୍କୁଲରେ ପଢୁଛ ସାଙ୍ଗମାନେ ଥିବେ?
ନାଇଁ।
ସ୍କୁଲରେ କଣ ସାଙ୍ଗ ନାହାନ୍ତି? ତୁମେ ଏକା ପଢୁଛ?
ନା, ସ୍କୁଲରେ ଅଛନ୍ତି।
ତାଙ୍କୁ କହିବ କି ନାଇଁ ଆମ ଓଡ଼ିଶା ପର୍ବ ପଡ଼ିଛି, ଗୁଡ଼ାଏ ଖେଳଣା ବିକ୍ରି ହଉଛି, ଯିବ ବୋଲି କହିବଟି?
ହଁ।
କଣ କହିବ?
ମୁଁ ଓଡ଼ିଶା
ଓଡ଼ିଶା ପର୍ବ ପଡ଼ିଛି।
ହଁ, ଡାଲି ତା ଦୋକାନରେ ଖିରି ଦେଇଛି।
ଆଉ ଗୋଟିଏ ଝିଅ ମଧ୍ୟ ଆମର ଅଛି ଯେ ସିଏ ମଧ୍ୟ ବୁଲି ବୁଲି ଏଠି ଥକା ମେଣ୍ଟେଇଲାଣି, ବାବା ମାମାଙ୍କ ସହ ବସି ପଡ଼ିଛି। ମାମା, କଣ ସବୁ କିଣିଲ?
ହଁ, ମୋର ଇୟରିଙ୍ଗସ୍ କିଣିଲୁ, ଯେଉଁ ସିଲଭର ଇୟରିଙ୍ଗସ୍ ଅଛି ଏଇଟା କିଣିଲୁ, ଆଉ କି ଚେନ୍ସ ଗୁଡ଼ା କିଣିଲୁ, ଯେଉଁଟା ଅଛି ସୁନ୍ଦର ସୁନ୍ଦର, ଯେଉଁଥିରେ ଜଗନ୍ନାଥଙ୍କର ଅଛି ଫଟୋ ଗୁଡ଼ା, ହେଇଗୁଡ଼ା କିଣିଲୁ ଆଉ।
ତମକୁ ଏଠି ଲାଗୁଛି ଦିଲ୍ଲୀରେ ଅଛ ନା ଓଡ଼ିଶାରେ ଅଛ ବୋଲି ଲାଗୁଛି?
ନାଇଁ, ସମସ୍ତେ ତ ଓଡ଼ିଆ ଲୋକ ତ ଏମିତି ଲାଗିବ ଟିକେ କି ଓଡ଼ିଆ ଲୋକ ଅଛନ୍ତି, ତ ଏମିତି ଫିଲ୍ ଆସିବ କି ଓଡ଼ିଆରେ ହିଁ ଅଛୁ।
ନିହାତି ଭାବରେ ଓଡ଼ିଆ ଲୋକ ଥକା ମେଣ୍ଟେଇଲେଣି ବୁଲି ବୁଲି, ଆଉ ଦିନେ ଆସିବ ବୋଲି ଝିଅ କହିଲାଣି ବାବା ମାମାଙ୍କୁ ଧରି। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।